ପୁଣି ଗୋରୁ ବୋଝେଇ ଦୁଇଟି ପିକଅପ୍ ଗାଡ଼ି କେନ୍ଦୁଝର ଜିଲ୍ଲାର ରିମୁଳି ଫାଣ୍ଡି ନିକଟରୁ ଧରାଯାଇଛି। ଜିଲ୍ଲାରେ ଗୋରୁ ମାଫିଆ ସକ୍ରିୟ ଅଛନ୍ତି। ଏମାନେ ବିଭିନ୍ନ ହାଟରୁ ଚାଷୀ କହି ଗୋରୁ କିଣି ନେଉଛନ୍ତି, ନହେଲେ ଚୋର ଲଗେଇ ରାତିରେ ଗୋରୁ ଚୋରି କରି ଆଣି ବିଭିନ୍ନ ଜାଗାରେ ରଖି ଏକାଥରେ ସୁଯୋଗ ଦେଖି ଗାଡ଼ିରେ ଲଦି ବାହାରକୁ ଗୋମାଂସ ଲାଗି ଚାଲାଣ କରୁଛନ୍ତି। ଏହି ମାଫିଆଙ୍କ ଲାଗି ବୁଲାଗୋରୁ ସଂଖ୍ୟା କମିଲାଣି। ଗାଈ ମଇଁଷି କିଛି ଛାଡୁନାହାନ୍ତି। ବଣ ପାହାଡ଼ ଅଞ୍ଚଳରୁ ମଧ୍ୟ ଚୋରି କରି ନେଉଛନ୍ତି। ଗୋମାଫିଆ ଶସ୍ତାରେ ଗୋରୁ ପାଇଁ ବଙ୍ଗଳାଦେଶକୁ ଚାଲାଣ କରୁଥିବା ଜଣାଯାଇଛି। ହିନ୍ଦୁ ବହୁଳ କୃଷି ପ୍ରଧାନ ଦେଶରେ ଗୋରୁଙ୍କୁ ପୂଜା କରାଯାଏ, ହେଲେ ଏମାନେ କିଛି ମାନିବାକୁ ନାରାଜ। ବାଟରେ ବଟି ଦେଇ ସୁବିଧାରେ ଗୋ ଚାଲାଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଏମାନଙ୍କୁ ଏଯାଏ ସମ୍ପୂର୍ଣ୍ଣ ଜବତ କରାଯାଇ ପାରିନି। ଲୋକେ ଗୋରୁ ଗାଡ଼ି ଧରିଲେ ଗୋରୁଙ୍କୁ ରଖିବାର ଓ ଅସୁସ୍ଥ ଜୀବଙ୍କ ଚିକିତ୍ସାର ବ୍ୟବସ୍ଥା ନାହିଁ। ଏହିପରି ଅବ୍ୟବସ୍ଥା ଚାଲିଥିବା ବେଳେ ଆଜି ସକାଳେ ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଫାଣ୍ଡି ନିକଟରେ ଦୁଇଟି ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ସାଧାରଣ ଜନତା ପୋଲିସ ସହାୟତାରେ ଧରିଛନ୍ତି। ଦେଖାଯାଇଥିଲା, ଗୋରୁ ମାନଙ୍କୁ ଗୋଟେ ଉପରେ ଗୋଟେ ଲଦି ନିଆଯାଉଥିଲା। ଦୁଇଟି ଗାଡ଼ିରୁ ମୋଟ 12ଟି ବଳଦ ଜବତ ହୋଇଛନ୍ତି। ତିନି ଜଣଙ୍କୁ ଅଟକ ରଖାଯାଇଛି। କୌଣସି ସୂତ୍ରରୁ ପୋଲିସ ଖବର ପାଇଁ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ଦୁଇ ଗାଡ଼ିଙ୍କୁ ପିଛା କରିଥିବା ବେଳେ ଗୋ ମାଫିଆମାନେ ଦ୍ରୁତ ଗତିରେ ଫେରାର ହେବାକୁ ବସିଥିଲେ, ହେଲେ ରିମୁଳି ଫାଣ୍ଡି ନିକଟରେ ଧରା ପଡ଼ିଥିଲେ। ପୋଲିସ ଗାଡ଼ି ଦୁଇଟିକୁ ଫାଣ୍ଡି ପରିସରକୁ ଆଣି ଯାଞ୍ଚ କରୁଛି। ଅଟକ ଥିବା ଲୋକେ ସ୍ପଷ୍ଟ ଭାବେ କୁଆଡ଼େ ଗୋରୁ ନେଉଥିଲେ କହିପାରୁନାହାନ୍ତି। ଗୋରୁଗୁଡ଼ିକୁ ଫିଟାଇ ଦିଆଯାଇଛି, ପରେ ଗୋଶାଳା ପଠାଯିବ ବୋଲି ଜଣାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।